ତ ଏବେ ଟାଇମ୍ ଆସିକି ହେଇଗଲା 12:30। ଦେଖୁନ ଦେଖୁନ ତାକୁ, ତୋ ଭାଇନା ଫ୍ରୁଟି ଆଣିକି ନନ୍ଦୁରୁ। ଏଇଠି ଫ୍ରୁଟି। ପ୍ୟାଣ୍ଟ ସାର୍ଟ ପିନ୍ଧି ନଥିବ ଏଇଟା।
ବାବୁ।
ତୁ ଏଟା ବାପା ପାଖକୁ ସେ ଆସିବ। ପ୍ୟାଣ୍ଟ ସାର୍ଟ ପିନ୍ଧିନି, ଟିକେ ଲଙ୍ଗଳା ହେଇଛି ପରା। ତାକୁ ପ୍ୟାଣ୍ଟ ପିନ୍ଧିବାକୁ ଦିଅନି ପ୍ରଥମେ। ଅଣ୍ଡା ତଳକୁ ଖସିଦେବ ଟିକେ। ତ ଭାଇନାଙ୍କୁ ଦେଖିକି ନେଉଛି, ନାଚୁଛି ତଳେ। ସେଠି ଛାଡ଼ିଦିଅ, ସେଠି ଛାଡ଼ିଦିଅ। ଆଉ ସେ ରହିବ ତା କଣ୍ଟ୍ରୋଲ ଭିତରେ। ଚାଲ ତା ରୁମ୍ ପାଣି ଦେ ଦେ। ଦିଏ। ଷ୍ଟ୍ର ଲଗେଇ ଦଉନ ନା, କେମିତି ଦେଖିବ ବଡ଼ ପିଲାଙ୍କ ଭଳିଆ ପିଇବ। ଜାନୁ ଦିଏ। ଏ ବାପା
ବାବୁ।
ଯାଆନ୍ତୁ, ଯା ଖାଇବୁ ଯା।
ଜଲି ଆସରେ।
ଧନ, ତୋର ତୁ ପିଇଲୁ?
ମୁଁ ରଖିଦେଇଛି।
ଏଇଟା ହୁଁ, ଆରେ ବା, ଆପଣମାନେ ଦେଖିପାରୁଥିବେ ବୋଲ କି କୁନୁମୁନି ପାଟି ତାର।
ନାଇଁ, ଦେବିନି।
ନାଇଁ, ଦିଆହବନି। ଏ ଦିଆ, ମାଗୁଛି ମାଗୁଛି। କି ମତେ ଦେଇଦଉନ, ମତେ ଦେଇଦଉନ।
ଦଉନି। ଆଣ ଆଣ ଆଣ।
ପିଇଦେଲି। ଟିକେ ପଡ଼ିଛି। ନିଏ, ଆଉ ଟିକେ ରାଗ ପିଇଦେ। ତୁ ପରା ଭାତ ଡାଲି ଖାଇବୁ, ତ ମାମା ଚକଟି ଥୋଇଛି। ଏ ଫୁଟିକି ବି କେମିତି ପିଉନି ମୂଷା। ଆଚ୍ଛା, ଟିକେ ମୁଁ ପିଇଦେବି। ନେ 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 ନେ, ହଉ ନେ, କିଛି ନାହିଁ, ଖାଲି ଡବାଟା। ଓ ପିଇବାନି କି କାହାକୁ ପିଆଇ ଦବନି?
ନେ ଅଛି।
ହଁ, ପିଆ ନାଇଁ, ପିଏ ତୁ। ନାଇଁ, ମୁଁ ତୋର ପିଇବିନି, ତୁ ପିଇ। ହଁ, ଟାଣୁଛି ତ ଆଉ କଣ? ଏଇଗୁଡ଼ା ତ ଭଲ ଆଉଛି, ଆଉ ବିଟ୍ ଗାଜର ଖାଇବାକୁ ହଉନି ତ। କହୁଛି ମୋର ମୋର କାଇଁ ପିଇଲୁ ତୁ? ନାହିଁ ନାହିଁ, ଦିଏ ମୋର ଦିଏ ମାଗୁଛି। କଣ ମୁଁ କେତେବେଳେ ପିଇଲି ତ ପିଇଲୁ ନାହିଁ। ହଁ, ନେ, ଅଛି, ନେ, ଟାଣେ, ଟାଣୁନୁ। ନାହିଁ।
ପିଇଲୁ କାହିଁକି ରେ?
ଆଉ ନାହିଁ ନା, କହୁଛି ମୋର। ବାବୁ, ତୋଟା କଣ କଲୁ? ଅଛି, ନେ।
ତୁ କଣ ତାର ପିଉଥିଲୁ?
ନା, ମୁଁ ଇଙ୍ଗିତ କରୁ କରୁ ମୁଁ ପିଇଦେଲି।
ଆଉ କଣ ଇଙ୍ଗିତ କରୁ କରୁ ତାର କଣ ତୁ ପିଇଲୁ?
ତୋର ଖାଲି ତୋଟା ଦେବୁ। ପୁରା ବାବୁ ପିଉଛି, ଦେଖିଥିବେ ସେ କି ପହିଲମାନ ଦେଖୁଛି, ଛଡେଇକି ନବ ତାଠୁ। ଗଲା, ପାପା ଗଲା।
ବାବୁଠୁ ଆଣେ।
ବାବୁଠୁ ଆଣେ ଦେ। ଭଗବାନ, କେମିତି ମଣିଷ ପିଲା ଲେଖେ ମାଗୁଛି। କଣ ଆଣୁ ବାବୁ, ବାବୁ ପାଖକୁ ଟିକେ ଯାଉନୁ, ଛଡେଇକି ପିଇଦବ। ଦିଏ ଦିଏ, ତାକୁ ଦେ, ତାକୁ ଦେ। ଆଉ ନେ ନେ, ନେ। ବିଲକୁଲ ଆଖିରେ ଟୋପେ ଲୁହ ନାହିଁ। ତାକୁ ଦେବୁ। ତା ପାଇଁ ଆଉ ଆଣିଦବ 4ଟା ବେଳକୁ। ବାବୁ ତାକୁ ବାବୁ ବାବୁ ତାକୁ ଦେଇଦେ, ବାବୁ ତାକୁ ଦେଇଦେ। ଆ ନେ ଭାଇ, କିଛି ପିଇନି, ପୁରା ଅଛି ରେ ଧନ, ମୁଁ ଟିକେ ପିଇଦେ। ନେ ନେ, ପାଟିରେ ଲଗେଇଦେବି ଦେଖେ। ତ ଏପର୍ଯ୍ୟନ୍ତ ଖାଇବା ପିଇବା ହେଇନି। ଏ ବିସ୍କୁଟ ଗୁଡ଼ା ନା ମୁଁ ବାବୁ ପାଇଁ ଆକ୍ଚୁଆଲି କିଣିଥିଲି, ସେ ସ୍କୁଲ ସକାଳୁ ନେଇକି ଯିବା ପାଇଁ। ତ ମୁଁ ଘର ଦ୍ୱାର ଓଳେଇକି ଆସିଲି, ଟିକେ ମୋତେ ହାଲିଆ ଲାଗିଲା, ତ ବାବୁ କହିଲେ ଏଇଟା ସଜେଇକି ସେଇ ଡବାରେ ରଖିଦେଉଛି, ସିପିଯିବ ନହେଲେ। ବାଦାମ ଖାଇ ନେଉଛୁ କି ବାଛିକି? ଦେଖି, ଖୋଳା ଦେଇଦେଇ ପବନ ବାଜିଯିବ। ନେଇଯା, ନ ଗୋଟେ ଖାଇଦେବୁ, ନେଇଯା। ଏଇ ତ ଲମ୍ବାରୁ ଖାଇବୁ, ଲମ୍ବାରୁ ଖାଇବୁ ନା? ମନେ ପକେଇକି ସ୍କୁଲ ନେବୁ। ମନେ ପକେଇଦେବୁ ମାମା ବିସ୍କୁଟ ଅଛି ବୋଲି, ନହେଲେ ମନେ ପଡ଼ିବନି। ଏଇଠି ଥୋଇଛି।
ତତେ କହିଦେବୁନି କି?
ଚାଲ, ଆଜି ଭାତ ତ କ'ଣ ହେନି ଖାଇବ? ମାଛ ତ ଆଣିକି ଦେଇନ। ଆଜି ଅନି ଅଣ୍ଡା ଦେଇଥିଲା, ସେଇଥିରେ ସେଇ ଅଣ୍ଡା ଅନି ତମର ଅଣ୍ଡା ଦେଇଥିଲା। ସତ, ଅନି ଅଣ୍ଡା ଦେଇଥିଲା, ତମ ଭାଇ ଅଣ୍ଡା ଦେଇଥିଲା, ସେଇ ତରକାରୀ ହେଇଛି, ଖାଇବ ତମେ। ଆସ ଆସ। ସେ ଶୋଇ ପଇଲା ଲୋ, ଖାଇଲାନି ବି ସାହୁନଟା। ସାହୁନ ଫ୍ରୁଟି ଟିକେ ପିଆଇ ଦେଲାରୁ ସେ କେତେବେଳୁ ମୁଁ ତାକୁ ଧରିଲିଣି, 9ଟା ବେଳୁ ଧରିଲି ନା 12ଟା ବେଳକୁ ମୋ ପାଖରୁ ଗଲା। ଆଉ କେତେ ସମୟ ପିଲାଟା ଅପେକ୍ଷା କରିବ? ଶୋଇପଡ଼ିଲା। କୋଉଟା? ସେ ଗୋଲଟା ଖାଅ। ମୁଁ କଣ ଜାଣିଛି? ଖୁଡ଼ି ଯାହା କହିଲା ତ ମୁଁ ସେଇଆ କିଣିଲି। ଏଇଟା ବହୁତ ଟିକେ ଯୋଉ ଇଏ ଅଛି, ହାର୍ଡ଼ ଅଛି। ରଶ୍ମିତାକୁ ଭଲ ଲାଗୁନି। ଏଇଟା ହାର୍ଡ଼, ଏଇଟା ଖାଇପାରିବନି ତମେ। ଖଟରେ ପୁଅ ପକାନି, ପିମ୍ପୁଡ଼ି ତ ଦେଖୁଛ ରଶ୍ମିତା ବେଡ୍ ଯାକ ପିମ୍ପୁଡ଼ି ଖାଲି କାମୁଡ଼ି ପକଉଛନ୍ତି। ବ୍ୟାଙ୍କ କାମ ହେଲା। ହସ ତ ଏତେବେଳକୁ ଆସିଲେ ଦୋକାନରୁ, ସକାଳୁ ଯାଇଥିଲେ, କିଛି ଖାଇନଥିଲେ। ସ୍ତ୍ରୀ ଥିଲେ ଦେଖନ୍ତୁ କେତେ ଫାଇଦା। ଆସୁ ଆସୁ ବିସ୍କୁଟ ଦେଲି ଖାଇବା ପାଇଁ, ବିସ୍କୁଟ ଖାଇଦିଅ। ଆଉ ସ୍ତ୍ରୀ ନଥିଲେ, ସ୍ତ୍ରୀ ଯଦି ରାଗି ରୁଷିକି ପଳେଇବ ଘରକୁ, କିଏ ଦେବ ଖାଇବାକୁ? ବାସିରେ କେହି ପଚାରିବେନି, ପଡ଼ିଥିବ ସେଇ ଘର କଣରେ। ତାପରେ ଭାଇନାଙ୍କର ଗୋଟେ ନେଚର ଅଛି, ତାଙ୍କ ମୋ ଭିତରେ କେବେ ଝଗଡ଼ା କି ପାଟିତୁଣ୍ଡ ହେଲା, ସିଏ ଘରକୁ ନା ପାଦ ଦେବେ ନା ଖାଇବେ, ଯେପର୍ଯ୍ୟନ୍ତ ମୁଁ ଫୋନ୍ ନ ଯାଇଛି, ଯେପର୍ଯ୍ୟନ୍ତ ମୁଁ ନ ବୁଝେଇଛି। ମୋତେ ଓଲଟି ରାଗିବେ, କିନ୍ତୁ ମୁଁ ଫାଷ୍ଟ ବୁଝେଇବି। ହଁ ହଉ ଛାଡ଼, ଆଉ କ'ଣ କରିବା? କାରଣ ସେ ଜାଣିଛନ୍ତି ତାଙ୍କର ବୋଲି ନୁହେଁ, ଯେକୌଣସି ଲୋକ ନ ଖାଇଲେ ମୋତେ ଭଲ ଲାଗେନି। ସେଇଟା ମୋର ସବୁଠୁ ବଡ଼ ୱିକନେସ୍। ଆଉ ସେଥିପାଇଁ ସେ ସେଇ ଜିନିଷଟା ଚାନ୍ସ ମାରିକି ନିଅନ୍ତି। ଆଉ ମୁଁ ଯେତେ ଚେଷ୍ଟା କରିବି କାଠେଇଯିବି, ହଉ ସେ ନ ଖାଆନ୍ତୁ, ସେ ଏ ଟାଇମ୍ଟା ନ ଖାଇଛନ୍ତି ଆର ଟାଇମ୍ରେ ଖାଇବେ। ସିଏ ତ ଭୋକ କେମିତି ହେବ? ପାଟିରେ ପୁରା ପଡ଼ିଯାଉଛି ସେ ଯେଉଁ ଇଏ। ଏଇଥିରେ ମୋତେ ଠାକୁର ଖାଲି ଅମୃତ ଦେଇଛନ୍ତି। ଆମେ ଜାଣିଛୁ ଯେ କି 2 ଦିନ ତ ଖାଇବା ବନ୍ଦ କରିବେ, ତମ ଅମୃତ ଖିଆ ଛାଡ଼ିଯିବ ଏକାଥରେ। ହଁ, 24 ଘଣ୍ଟା ତାକୁ ଚୋବେଇଲେ କାହିଁ ଭୋକ ହେବ? କ'ଣ ଆବଶ୍ୟକ? ତ ଚାଲନ୍ତୁ, ଆପଣମାନେ ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ଆମ ଦୁଇ ଜଣଙ୍କୁ ଦେଉଛନ୍ତି। ଆଉ ହଁ, ଜଣେ ସମସ୍ତେ କହୁଛନ୍ତି କି ଭାଇଙ୍କର ସପୋର୍ଟ ବିନା ଆପଣ କେବେ ବି ଭିଡ଼ିଓ ବନେଇ ପାରିନଥାନ୍ତେ। ଏଇଟା ହେଉଛି ସବୁଠୁ ବଡ଼ ସତ। ତାଙ୍କର ସପୋର୍ଟ ନଥିଲେ କେବେ ବି ଏସବୁ ପସିବୁଲ୍ ହୁଅନ୍ତାନି ଲାଇଫ୍ରେ। ମୁଁ ତ ଏସବୁ ଠାରୁ ମାନେ କୁହାଯାଏ ନା, ସବୁ ଜିନିଷକୁ ଫେସ୍ କରିବା ବହୁତ ହି କଷ୍ଟ ହେଇଯାନ୍ତା ମୋ ପାଇଁ। ତ ମୋ ସହିତ ମୋ ପରିବାର ଅଛି, ସେଇଟା ହେଉଛି ମୋ ପାଇଁ ବେଶୀ ବଡ଼ କଥା। ତ ଆଉ କ'ଣ କହିବି? ଆଉ କ'ଣ କହିବ? ତଥାପି କ'ଣ ତମର କିଛି କଥା ନାହିଁ? ବାଟୁଳି ବାଜୁନି ତ କଳି କଲା ବେଳେ ପାଟିରେ ତ ସେଲେ ବାଟୁଳି ବାଜୁନି, କଳି କଲା ବେଳେ ପୁରା ଅନର୍ଗଳ ଗାଳି କରୁଥିବେ। ସେଥିରେ ମଝିରେ ମଝିରେ ମୋତେ ପ୍ରବଚନ ଦଉଥିବେ। କ'ଣ କ'ଣ ଗୋଟା ବାପା କହନ୍ତି, ର ର ର ର ର ର ର ର, କ'ଣ କ'ଣ କୁହ ସେଇଟା ସଂସ୍କୃତରେ? କ'ଣ ଯୋଉ ଗଛରେ ବସିବ ସେଇଟା ସଂସ୍କୃତ କ'ଣ ସବୁ କୁହ, କହୁନ। ରହ ମ, ରାଗିକି ଯେତେବେଳେ ମୁଁ କହିବେ ମୁଁ ଯାଉଛି, ଗୋଟା କହିବେ ପତ୍ରୀ ନିବା କ'ଣ ପତ୍ରୀ କ'ଣ ପୁତ୍ର ନିବାସୀ ପତ୍ନୀ। ସେଇଟା ଗୋଟେ ଲୋକ ଝଗଡ଼ା ମୋ ସହିତ କରୁଥିବେ, ସେଇଟା ପ୍ରବଚନ ଶ୍ଲୋକ ଯୋଉ ଅନର୍ଗଳ, ପତ୍ନୀ ପୁତ୍ର ନିବାସେ ପତ୍ନୀ ବାସେ ଯଥବା ଚଳିବ ସନ୍ନ୍ୟାସେ। ହେ ମୁଁ ଯାଉଛି, ତୋ ପାଖେ ପୁଅ ଦେଇଦେଲି, ତୁ ତୋର ରହ, ମୁଁ ମୋର ଯାଉଛି। ଆଉ ଗୋଟା କ'ଣ କହିବେ ବ, କ'ଣ ଯୋଉ ଗଛରେ ବସିଥିବ ସେଇ ଗଛକୁ ହାଣିବ କି କ'ଣ ଏମିତି କୁହନ୍ତିନି? କ'ଣ ସେଇଟା ମାନେ କ'ଣ ଗୋଟେ କୁହ ଭଲ ସଂସ୍କୃତରେ। ସେଇଟା 24 ଥର ବାଜେ ଆମର, ବାଜା ବାଜିଲା ଲେଖେ ବାଜୁଥିବ ସେଇ ଗୋଟାକ ଗଲା। ଆଉ ଗୋଟେ କ'ଣ ରାଗିଲା ବେଳେ କୁହନ୍ତି। ଆଉ ତ ଯାହା ବି ହଉ, ସବୁ ପରେ ବି ଆଉ ସଂସାରର ଗାଡ଼ି ଏମିତି ଚାଲିଛି, ଏମିତି ବାସ୍ ଧିମେଇ ଧିମେଇ ଚାଲୁ, କେଉଁ ଷ୍ଟେସନରେ ବି ନ ଅଟକୁ। ଆଉ ସବୁବେଳେ ଏମିତି ଚାଲି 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 ଲକ୍ଷ୍ୟରେ ପହଞ୍ଚିଯାଉ। ଆଉ ସବୁବେଳେ ଚାହିଁବି ଭାଇନା ଥାନ୍ତୁ, ମୋ ଜୀବନ ଆଗେ ଚାଲିଯାଉ, ମୋ ବାବୁ ବେଗି ବେଗି ବଡ଼ ହେଇଯାଉ। ଏଇ କଥାଟା ଯେତେବେଳେ ମୁଁ କୁହେ କି ତମେ ଥାଅ, ମୁଁ ଆଗେ ଚାଲିଯିବି, ସେଇ ସାଙ୍ଗେ ସାଙ୍ଗେ ମାନେ ହୁଏତ ସେ ସେଇ ଜିନିଷଟା କେବେ କହିପାରନ୍ତିନି କି ନା ତୁ ଏମିତି କାହିଁ କହୁଛୁ ବୋଲି। କିନ୍ତୁ ମୁଁ ଜାଣିଛି ଯଦି ମୁଁ ସିଏ ଥିବେ ମୁଁ କିଛି ବି ହେଇଯିବି ନା, ଆପଣମାନେ ସମସ୍ତେ ଦେଖିବେ ସିଏ ପୁରା ପାଗଳ ହେଇକି ବୁଲିବେ, ପୁରା ପାଗଳ। ମାନେ ପାଗଳ ମାନେ ସିଏ କିଛି ଜାଣିବେନି କି ମୋର ପୁଅ ଅଛି କି ମୋର ବାପା ମା, ମୋ ମା ଅଛି କି ମୋର କି ତାଙ୍କର ଆଉ କିଛି କିଛି ସେସବୁ ଆବଶ୍ୟକ ନାହିଁ। ତ ତାଙ୍କ ଲାଇଫ୍ରେ ମୁଁ ସେମିତି ଜାଗା ବନେଇଛି କି ଯଦି ମୁଁ ତାଙ୍କ ଲାଇଫ୍ରୁ ପଳେଇବି, ପୁରା ସେ ଟୋଟାଲ୍ ଅଲଗା ଦୁନିଆର ହେଇଯିବ ପୁରା। ନା ନା କ'ଣ ମୁଁ ଏଗୁଡ଼ାକରେ କ'ଣ ଅଛି ମା? ତମେ ମୋତେ କେତେ ଭଲ ପାଉଛି କହୁଛି। ଆଉ କୋଉ ଗାଳି କର ସେଟା କହିବି? ହଁ, କହିବି କହିବି କହିବି। ଦେଖ, ମୋତେ ବିଶ୍ୱାସ ନାହିଁ, ମୁଁ କହିଦେବି ସତ କଥା କହିବି।
ନାଇଁ, ମୁଣ୍ଡ ଭଲ, ଡର ମାଇଲା।
ଡର କଣ ହେଲା? ଗାଳି ମନ୍ଦ ହବନି, ଗାଳି ମନ୍ଦ ନଥିଲେ କି ମଜା।
ଆଚ୍ଛା, ମଜା ନା ମଜା ଯା। ରୋଷେଇ ବାସ ଟିକେ କରିବା, ଖାଇ ପିଇକି ଆମେ ରଶ୍ମିତା ଟିକେ ପାର୍ଲରରେ ଆଇବ୍ରୋ ସେଭ୍ କରିବ, ଟିକେ ଚୁଟି କାଟିବ। ପାର୍ଲର ଗଲେ ତମ ସ୍ତ୍ରୀ ଆଉ ଟିକେ ସୁନ୍ଦର ହବ, ତମର ଗର୍ବ ହବ ନା ଆଉ ନୁହଁ?
ମୁଁ ଏ ପାର୍ଲର କଥା କହିକି ଚୁଟି କଲେ।
ଭଗବାନ ଯୋଉ ପ୍ରକୃତିକ ଜିନିଷ ଦେଇଛନ୍ତି, ତାଠୁ କିଏ ଇଏ
ରହ, ଏଇ ପାର୍ଲର ଗଲେ ଏମିତି କାଟିବି, ଭଲ ଦେଖିବନି?
ହଁ।
କଣ ଧର, ଦେଖିଲ, ଏମିତି ଭଲ ଦେଖାଉନି?
Old is gold.
ମୁଁ କାଇଁ ଓଲ୍ଡ ହେବି ମା? ମୁଁ ତ ନିଉ ନିଉ। ଏ ପୁଅ, ତମେ 82 ମସିହାର ପିଲା, ମୁଁ 95। ତମେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ମୁଁ କଲର୍ ଟିଭି। ମୋ ପୁଅ ହେଲା ପୁରା LCD, LCD LED। ମୁଁ କଲର୍ ଟିଭିରେ ଅଛି, ସେଇଥିପାଇଁ ତ ମୋ ରୁମ୍ରେ ଲାଗିଛି, ଦେଖିପାରୁଥିବେ। ଗୋଟେ ହାଣ୍ଡି ସମାନ ଟିଭି ମୋ ବାପା ମା ଦେଇଥିଲେ, ସେ ଆଜି ପର୍ଯ୍ୟନ୍ତ ଅଛି। ଟିଭିଟା ଖରାପ ହେଇଯାନ୍ତା ହେଲେ ଆଉ ଗୋଟେ ଆଣନ୍ତି। ଏଟା ଖରାପ ହଉନି ବୋଲି ଇଏ ଜମା ବି ଆଗ୍ରହ ହଉନାହାନ୍ତି ଟିଭି ଆଣିବାକୁ। ଗୋଟେ ଥର କିନ୍ତୁ ରାଗିଥିଲି, ଯେଉଁ ନୂଆ ନୂଆ ବାହାଘର ହେଇଥିଲା, ଲାଗିଥିଲି ତ ଗୋଡ଼େଇ ଦେବି ବୋଲି ଟିଭିଟାକୁ। ସେଇଦିନ ହେଲେ ପୁରା ଭାଙ୍ଗି ଯାଇଥାନ୍ତା ଟିଭିଟା, ଆଉ ଗୋଟେ ଆମର ବଡ଼ ଟିଭି ହେଇଥାନ୍ତା। ତ ବହୁତ ଜଲ୍ଦି ବି ଆଣିବୁ ଗୋଟେ ବଡ଼ ଟିଭି। ବାକି ଏଇଟା ତ ଭଲ ଅଛି, ଚାଲୁଛି, ତ କାହିଁ ଗୋଟେ ଅନନେସେସରି ଟଙ୍କା ଇନଭେଷ୍ଟ କରିବୁ ବୋଲି ସେପଟେ, ସେଥିପାଇଁ ଆଣୁନୁ। ତ ଗୁଡ୍ ଇଭିନିଂ ଆପଣମାନଙ୍କୁ। ଏବେ ଆକ୍ଚୁଆଲି ମୁଁ ବାହାରିଲି ଶାଢ଼ୀଟା ଆପଣମାନଙ୍କୁ ଦେବି ତ ଘର ଛାଡ଼ିକି, ତ ସତରେ ଯାଉଛି ଘର ଛାଡ଼ିକି ସବୁଦିନ ପାଇଁ।
ଘର ଛାଡ଼ିକି।
ଘରକୁ ଏକା କରିଦେଇ, ଆଶା ଭରସା ଏ ଘରକୁ ଦେଇ ସବୁଦିନ ପାଇଁ ଘରେ ଏକା କରିକି ଯାଉଛି ଏ ଘର ଛାଡ଼ିକି।
ନାଇଁ, ପିଲା କଣ କଲା?
ବାବୁ, ମୁଁ ଆସିଲା ବେଳକୁ ବହି ପଢୁଥିବୁ ତ। ମୁଁ ସ୍କୁଲ ଯାଉଛି ନା ଅଙ୍ଗନବାଡ଼ି ଯାଉଛି, ଛତୁଆ ଅଣ୍ଡା ଆଣିବି, କାହିଁକି ନା ବର୍ତ୍ତମାନ ମୋ ବୟସ ହେଇଗଲାଣି, ମାତ୍ର ବର୍ଷେ 2 ବର୍ଷର ଛୁଆଟା ମୁଁ, ତ ଛତୁଆ ଅଣ୍ଡା ଖାଇବି ନା। ମୁଁ ବହୁତ ମଜାମସ୍ତି କଲି। ଆକ୍ଚୁଆଲି ଯାଉଛି ସିଲେଇ କରିବା ପାଇଁ। ଗୋଟେ ସୁନ୍ଦର ଶାଢ଼ୀ, ତାର ବ୍ଲାଉଜଟା ମୁଁ ଆପଣମାନଙ୍କୁ ଜମା ଦେଖେଇନି। ସେଟା ଗୋଟେ ଜାଗାକୁ ମୋତେ ପିନ୍ଧିକି ଯିବାର ଅଛି, ତ ଆପଣମାନେ ଦେଖିପାରିବେ। ତ ଯାଉଛି ରଶ୍ମିତାର ମୋର ମେଞ୍ଚେ ବ୍ଲାଉଜ ନେଇକି ପୁଣି ତ ସିଲେଇ କରିବାକୁ ଦେଇଦେଇକି ଆସିବି। ଦେଇକି ଆସିଲା ପରେ ଆପଣଙ୍କ ସହ କଥା।
ମୁଁ ଯାଉଛି।
ଦେ ମୋତେ ଦେ, ଜଲ୍ଦି ଦେ ମୋ ମୋବାଇଲ। ମୁଁ ଯେଉଁ ଘର ଛାଡ଼ିକି ଯାଉଛି, ମୋତେ ଜଣେ ଲୋକ ହେଲ୍ପ କରୁଛନ୍ତି, ସେ ଯାଉଛନ୍ତି। ଓହ, ଦେଖୁଛ ନା ଘର କେମିତି ବାସ୍ନା ହେଉଛି ଆମର? ରାମଚଣ୍ଡୀ ପଳେଇ ଯାଇଛି ମୋର ସ୍କୁଟିଟା। ତିଆରି ଦେଲେ ମୋର, ମୁଁ 4ଟା ବେଳକୁ ଦେଇଦେଇକି ପଳେଇ ଆସିଥାନ୍ତେ। ତିଆରି ହଉନି। ମୋ ଚପଲ ନାହିଁ ତ, ଦେଖିପାରୁଥିବେ। ମୁଁ ମୋ ଚପଲ ଅଛି, ଥୋଇ ଦେଇଛି ସିଆଡ଼େ। କ'ଣ ମାଆଙ୍କ ଚପଲ, ରଶ୍ମିତାର କି ମାଆର କେଜାଣି, ମୁଁ ଜାଣିନି କାହାର। ଏ ଚପଲ ପୁଣି ମୋତେ ହଉନି, ଛୋଟ। ଏ ବୋଉ, ମୁଁ ଏଇ ଚପଲ ରାତି ପଳେଇବି ରାତିରେ କି ଦେଖୁଛି। ତ ଚାଲନ୍ତୁ, ଏବେ ବାହାରିଲୁ, ଯାଇକି ଦେଇ ଦେଇକି ପଳେଇ ଆସେ। ଦେଇକି ଆସିଲା ପରେ ନା ପୁରୀ ବୁନ୍ଦି ହେରିକା ସବୁ ଖାଇବି। ତ ଆସିଗଲି ସିଲେଇ କରିବା ପାଇଁ, ଦେଇ ଦେଇକି ଆସିଗଲି। ଆଉ କ'ଣ କରିବା, ଏମିତି ଡେଲି ଡେଲି ଏତେ ସାରା କୁଆଡ଼ୁ କୁଆଡ଼ୁ ଶାଢ଼ୀ ଫାଢ଼ୀ ରହିଯାଉଛି, ତ ସିଲେଇ ପୁରା ଜୋରଦାରିଆ କରିବା ପାଇଁ ପଡ଼ୁଛି। ତା ସହିତ ସେଇ ହିସାବରେ ଠନ୍ ଠନ୍ ଗୋପାଳ ବି ଗଣିଦେବା ପାଇଁ ପଡ଼ୁଛି। ଆଉ ଆସିକି ବାସ୍ ପୁରୀ ଆଉ ବୁନ୍ଦି କଦଳୀ ତ ଖାଇଥିଲି, କାହିଁକିନା ଅନି ଆଉ ବାବୁ ଯାଇଥିଲେ ନା ବ୍ରାହ୍ମଣ ଭୋଜନ ପାଇଁ, ତ ସେଇଠୁ ଆସିଥିଲା। ତ ସେଇଠୁ ଖାଇକି ଏବେ ଜଷ୍ଟ ଟିକେ ବସିଛି। ତ ଆପଣମାନଙ୍କ ସହିତ ଜଷ୍ଟ ଟିକେ କଥା ହେବି ଗୋଟେ, ଯେଉଁମାନେ କିଛି କିଛି ଆଡ଼ୁ ସିଆଡ଼ୁ କମେଣ୍ଟ ବିଷୟରେ କିଛି କଥା ହେବି। ତ ଚାଲନ୍ତୁ, ସେକୁ ମୁଁ ଆଉ ଟିକେ ପରେ କଥା ହେବି। ବାକି ଟିକେ ବସି ପଡ଼େ, ବସି ପଡ଼ିକି ଆପଣମାନଙ୍କୁ ବାସ୍ ଏବେ ପଚାରିନେବି କି ଇଭିନିଂ ଟାଇମ୍ରେ ଆପଣମାନେ କ'ଣ କରୁଛନ୍ତି, କେମିତି ଅଛନ୍ତି, ଭଲ ଅଛନ୍ତି ନା ନାହିଁ। ଆଉ ବର୍ଷା କଥା ସ୍ପେଶାଲି ମୋତେ ସମସ୍ତେ କମେଣ୍ଟ କରିବେ। ବର୍ଷା ତ ଇଆଡ଼େ ସେମିତି ହେଉଛି ହିଁ ହେଉଛି। ଆଉ ଆକ୍ଚୁଆଲି ନା ପୁରୀ ସାଙ୍ଗରେ ଡାଲମା କି ନଥିଲେ ଭଲ ଲାଗେନି ନା ଖାଇବାକୁ। ତ ଯେହେତୁ ବ୍ରାହ୍ମଣ ଭୋଜନରେ ଏଇଟା ଦିଆଯାଏ, ତ ପୁରୀ ସାଙ୍ଗରେ ଆମମାନଙ୍କୁ ତରକାରୀ ଦିଆଯାଏନି, କାହିଁକିନା ବ୍ରାହ୍ମଣ ଏମିତି ଗୋଟେ ଥାଏ କି ଖାଆନ୍ତିନି। ତ ସେଥିପାଇଁ ଖାଲି ଶୁଖିଲା ଶୁଖିଲା ପୁରୀ ଗୁଡ଼ା କିଏ ଖାଇବ? ଖାଇଲିନି, ଗୋଟେ ବଡ଼ ପୁରୀ ଖାଇକି ପଳେଇ ଆସିଲି। ଭୋକ ଯେ ପ୍ରବଳ। ତ ଆସିଲା ବେଳେ ସେପଟେ ସିଲେଇ କରିକିନା ତ ଛକଠି ମାଛ ବିକ୍ରି ହେଉଥିଲା। ଭାଇନାଙ୍କ ପିଠିକି ଥାପୁଡ଼ି, ହଉ ହଉ ଟିକେ ରଖ ରଖ, ମାଛ ନେଇଯିବା। ତ ମାଛ ବି ଆଣିଛି କଉ ମାଛ, ଆଉ ତା ସହିତ ମାଛ ଏବେ ଭଜା ହେଲା ନା ପଖାଳ ଖାଇବି, ସଜ ପଖାଳ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ବିଷୟରେ କଥା ହେବି, ବାକି ଆଉ ଟିକେ ପରେ କଥା ହେଉଛି।